ନମସ୍କାର ଦୋସ୍ତ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁ ବ୍ଲଗ୍ରେ ଆଜି ବାହାରିଛୁ ଆମେ ପୁରୀ ଗୋଟେ ବରଯାତ୍ରୀରେ ବୁଲିବାକୁ। ତେଣୁ ଚାଲନ୍ତୁ ଦେଖିବା, ପୁରୀର ମଜା ନେବା। ଇଏ ଆସି ପହଞ୍ଚିଗଲୁ ଆମେ ଜାତମୁଣ୍ଡିଆ। ଦେଖିପାରୁଥିବେ ଆପଣମାନେ ଜାତମୁଣ୍ଡିଆ ଛକ ଦୃଶ୍ୟ। ବସ୍ରେ ଆସି ଜାତମୁଣ୍ଡିଆ ଛକରେ ପହଞ୍ଚିଗଲା ପରେ ଏଇ ହେଉଛି ଜାତମୁଣ୍ଡିଆ ଛକ ଦୃଶ୍ୟ। ଏଠୁ ଆମେ ଭାଙ୍ଗିବୁ ହଳଦିଆ ଦେଇ, ଖୋର୍ଦ୍ଧା ଦେଇ ଆମେ ପୁରୀ ଯିବାକୁ। ଯିବା ବାଟରେ ବସ୍ ଅଟକିଲା ପରେ ସେଠି କିଛି ଲୋକ ପାନ ପୁଡ଼ିଆ, ଭଲ ମନ୍ଦ, ଯିଏ ଯାହା ଖାଇବା କଥା ଭଲ ମନ୍ଦ ଏଠୁ କିଣା ହେଉଛି। କିଣା ହେଲା ପରେ ସମସ୍ତେ ଖାଇକି ପୁଣି ବସ୍ରେ ଆମେ ବାହାରିବୁ ପୁରୀ। ବାଟରେ କେଉଁଠି ନନଷ୍ଟପ୍ ରହିବ, ତେଣୁ ପୁରୀ ଯିବୁ। ପୁରୀ ଗଲା ବାଟରେ କ'ଣ ହେଉଛି ଆମେ ଚାଲନ୍ତୁ ଦେଖିବା। ଏବେ ଆସି ବସ୍ରେ ଯିବା ବାଟରେ ଆସି ପହଞ୍ଚିଗଲୁ ଇଏ ଯେଉଁ ପୁରୀ ପାଖାପାଖି, ନିରାକାରପୁର ପାଖାପାଖି ଏକ ଜାଗାରେ ଗୋଟେ ଶିବ ମନ୍ଦିର ଅଛି। ଶିବ ମନ୍ଦିର ପ୍ରାଙ୍ଗଣରେ ବସ୍ ରହିଲା, ଆପଣମାନେ ଦେଖିପାରୁଥିବେ। ଆଉ ସମସ୍ତେ ଓହ୍ଲେଇଲେ, ଏଠି ଟିଫିନ୍ କରିବେ।
ରଖିଥା, ପଇସା ବାନ୍ଧିବି ବାଟରେ ନେବୁ।
ଟିଫିନ୍ରେ ବରା ଆଉ ସିଙ୍ଗଡ଼ା ସବୁ ଦିଆହେଇଛି। ପାଣି ପାଉଚ୍ ବ୍ୟବସ୍ଥା ମଧ୍ୟ ଏଠି ରହିଛି। ସମସ୍ତେ ଗୋଟେ ଗୋଟେ ଖାଉଛନ୍ତି ଆଉ ପାଣି ମଧ୍ୟ ପିଉଛନ୍ତି। ପିଇ ସାରିଲା ପରେ ଏଠୁ ପୁଣି ବାହାରିବୁ ଆମେ ପୁରୀ। ଏ ଜାଗାଟି ଭଲ ମନୋରମ ଅତି ଲାଗିଲା, ଜାଗାଟି ଭାରି ସୁନ୍ଦର ଲାଗିଲା, ତେଣୁକରି ଏଠି ବସ୍ଟି ରଖାଗଲା। ଏ ଦେଖନ୍ତୁ ଏ ମନ୍ଦିର ଫ୍ରଣ୍ଟର ଦୃଶ୍ୟ। ଆଉ ଏଇଠି ଆଉ ଗାଡ଼ି ରହିଲା। ଏଠୁ ସମସ୍ତେ ଖାଇ ଆଉ ଟିଫିନ୍ କରିଗଲା ପରେ
ତୁ ହାତ ମାନେ ହଲାନି, ହଲାନି ବିଲୁ।
ଚାଲନ୍ତୁ।
ଏଇଠୁ ଖାଲି ଲକ୍ଷ୍ୟ ରଖ, କିଏ କୋଉଠି ବଇଛି ମତେ କହିବୁ।
ରହସ୍ୟ କରିବା ଫଳରେ ବସ୍ ଗୋଟେ ମଜା
ଖାଲି କିଏ କ'ଣ କହୁଛି ଦେଖ, ଟୋଟାଲ ଫଟୋ ଉଠେଇକି ରଖିନି। ତୋ ଫଟୋ ସହକାରେ ଦେଖ, ତୋ ଫଟୋ ବି ଉଠିଲା। ତୁ ହାତ ଦେଖାନି, ତୋ ଫଟୋ ବି ଉଠିଲା। ତେଣୁ ସବୁ ଏକାଳେ ଉଠିଲା, ଯାହା ହବ ତୋ ସାଙ୍ଗେ କଥା ହବ। କଣ କହୁଛୁ? ହେଲା ତ ଶଶୀ ଫଟୋଟା ଉଠିନି ଏଇଠି।
ମୋ ଫଟୋ।
ବାପିଆନା ବେଶୀ କଥା
ଭିଡ଼ିଓ କର, ପିଲା କଣ ତାଙ୍କ ଭିଡ଼ିଓ କର।
ଏତିକି ତ ଢେର ଆମର। କିଏ କଣ
ମୋର ଉଠଉଛି।
ତୋର ମୋର ଉଠା ହବନି।
ତାଙ୍କ ଆମ ତାଙ୍କ
ଆଉ ତାଙ୍କ ତ ରହିଲା, ଆଉ କଣ?
ପିଲା ଭିଡ଼ିଓ କର।
ଆଉ 1.5 ମିନିଟ୍ ହେଲାଣି ଭିଡ଼ିଓ, ଆଉ କଣ ଆଉ ଅଧିକା କଣ ହବ?
ଭିଡ଼ିଓ ଭିଡ଼ିଓ କର।
ହଁ, ଏଇଠି ବାହାରିଲା।
ଭଲରେ ଯାଉଛି, କରୁଛି ରହ, ଏମିତି ପାଇବ ରହ ଗଲେ।
ଆସି ପହଞ୍ଚିଗଲା ଏବେ ମାଳତୀ ପାଟପୁର ପାଖରେ। ଏ ଦେଖନ୍ତୁ ମାଳତୀ ପାଟପୁର ନୂଆ ବସଷ୍ଟାଣ୍ଡ ଯେଉଁ ତିଆରି ହେଉଛି। ମାଳତୀ ପାଟପୁର ବସଷ୍ଟାଣ୍ଡ ଦେଇ ଆମେ ଚାଲିଲୁ ପୁରୀ ଅଭିମୁଖେ। ଆଉ ବାହାଘର କେଉଁଠି ହେବ କଥାବାର୍ତ୍ତା ଭିତରେ ଜଣାପଡ଼ିଲେ ଯେ ବାହାଘର ହେବ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ପାଖରେ। ସେଠିକି ଆମେ ପହଞ୍ଚିବୁ। ଏବେ ଚାଲିଛି ଗାଡ଼ି, ଆଉ କିଛି ସମୟ ଭିତରେ ପହଞ୍ଚିଯିବ। ଆଉ ଏବେ ଆସି ପହଞ୍ଚିଗଲା ପାଖାପାଖି। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ଲେଖା ହେଇଛି, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ପୁରୀରେ, ଏଣ୍ଟ୍ରି ହେଇଗଲା ବସ୍। ଏବେ ଆମେ ଚାଲିଲୁ ଧୀରେ ଧୀରେ ଭିତରକୁ। ଭିତରକୁ ଗଲା ପରେ କ'ଣ ହେଉଛି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟିକ ତଥ୍ୟ ପ୍ରଦାନ କରୁଛି। ଚାଲନ୍ତୁ ଦେଖିବା ଆମେ ଭିତରକୁ।
ଚାଲୁ ଚାଲୁ ଗାଡ଼ି ଆସି ପହଞ୍ଚିଗଲା ଏବେ ବାଟମଙ୍ଗଳା ପାଖରେ। ଦେଖନ୍ତୁ ଏଇ ବାଟମଙ୍ଗଳା ଦୃଶ୍ୟ। ବାଟମଙ୍ଗଳା ଯେତେବେଳେ ପୁରୀ ଲୋକ ଯାଆନ୍ତି, ପ୍ରଥମେ ବାଟମଙ୍ଗଳାକୁ ଏଠି ଦର୍ଶନ କରନ୍ତି, କାହିଁକିନା ବାଟମଙ୍ଗଳାକୁ ଦର୍ଶନ ନ କଲେ ଜଗନ୍ନାଥ ଧାମକୁ ଯାଇ କିଛି ଲାଭ ନାହିଁ। ଇଏ ହେଉଛନ୍ତି ବାଟମଙ୍ଗଳାର ଠାରେ ଗାଡ଼ି ପହଞ୍ଚିଲା ପରେ ଆମେ ଚାଲିଲୁ ବାଟମଙ୍ଗଳା
ପୁରୀ ବାଟମଙ୍ଗଳା ଠାରେ ଆପଣ ଦେଖିପାରୁଥିବେ, ପଛରେ ବାଟମଙ୍ଗଳା ରହିଲେ।
ମା ବାଟମଙ୍ଗଳା। ଯିଏ ବି ପୁରୀ ଗଲା ବାଟରେ ପ୍ରଥମେ ପୂର୍ବରୁ ବାଟମଙ୍ଗଳାଙ୍କ ମନ୍ଦିର ପଡ଼େ। ଏ ବାଟମଙ୍ଗଳା ପ୍ରତ୍ୟକ୍ଷ ଦେବୀ, ଯେଉଁଥିରେ ଜଗନ୍ନାଥଙ୍କର ଆଜ୍ଞାମାଳ ମଧ୍ୟ ଏଇଠୁ ଯାଏ କିଛି ପୁଣ୍ୟ ପର୍ବରେ ତାଙ୍କର। ତେଣୁ ବାଟମଙ୍ଗଳା ନଥିଲେ ଜଗନ୍ନାଥ ନଥାନ୍ତେ, ଜଗନ୍ନାଥ ନଥିଲେ ବାଟମଙ୍ଗଳା। ଇଏ ଉଭୟ ଉଭୟଙ୍କର ପରିପୂରକ ପ୍ରତିମୂର୍ତ୍ତି ମଧ୍ୟ। ଆଉ ବାଟମଙ୍ଗଳା ଦୃଶ୍ୟ, ଯିଏ ବି ବାଟ ଏପଟେ ଯାଏ, ଏଇ କିଛି କ୍ଷଣ ପାଇଁ ହଉ ସମସ୍ତେ ଗାଡ଼ି ଅଟକେଇକି ଏଠି ଠାକୁରଙ୍କୁ ଦର୍ଶନ କରିକି ଯାଏ। ବାଟମଙ୍ଗଳାର ଅନ୍ୟତମ କାରଣ ହେଲା ଏଠି ହେଉଛି କ'ଣ ଦେଖନ୍ତୁ, ଏ ବାଟମଙ୍ଗଳାରେ ସମସ୍ତ ଭକ୍ତ ଯେନ ତେନ ପ୍ରକାରଣ ଏଠି ପହଞ୍ଚିକି ଯାଆନ୍ତି। ଚାଲନ୍ତୁ ଆମେ ଦେଖିବା। ଏ ଭିତରେ ଦେଖନ୍ତୁ, ମାଆଙ୍କର ପ୍ରତିମୂର୍ତ୍ତି ରହିଛି ଆଉ ପାଖରେ ଆଉ କେତେ ଶ୍ରଦ୍ଧାଳୁ ମଧ୍ୟ ଯାଉଛନ୍ତି ଭିତରକୁ। ଆଉ ଖରା ପ୍ରବଳ ହେଉଛି, ଖରାରେ ଗଲାବେଳେ ମୋତେ ବି ଟିକେ କଷ୍ଟ ଲାଗୁଛି, ତଥାପି ଦେଖିବା। ଚାଲନ୍ତୁ, ଆପଣମାନଙ୍କ ଖୁସିରେ ମୁଁ ଏବେ ଦେଖାଉଛି ଆପଣଙ୍କୁ ବାଟମଙ୍ଗଳା। ଦେଖନ୍ତୁ ତାର ଦୃଶ୍ୟ। ଏବେ ଆସି ଆମେ ପହଞ୍ଚିଗଲୁ ପୁରୀ ମାଉସୀ ମା ମନ୍ଦିର ପାଖରେ। ଏଠି ସମସ୍ତେ ବର୍ତ୍ତମାନ ଏଇଠି ଷ୍ଟାଣ୍ଡରେ ବସ୍ ରହିଲା, ସମସ୍ତେ ଓହ୍ଲେଇକି ଏଠି ଆଉ ଇଏ ହେଉଛନ୍ତି ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଇଏ। ଆଉ ମନ୍ଦିର ଦେଖାଯାଉଛି ଏଠି। ତ ସମସ୍ତେ ଓହ୍ଲେଇକି ବର୍ତ୍ତମାନ ଅପେକ୍ଷା କରୁଛନ୍ତି, କୁଆଡ଼େ ବରଯାତ୍ରୀ ଯିବେ ଆଉ କ'ଣ କରିବେ। ସମସ୍ତ ମଧ୍ୟରେ କଥୋପକଥନ ଚାଲିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଗାଡ଼ି ଶିଖିଲୁଣୁ? ବର୍ଷେ ହେଇଗଲାଣି ଗାଡ଼ି ଶିଖିଲୁଣୁ। ଦକ୍ଷିଣ ହାତ କାର ଡ୍ରାଇଭିଂ। ପୂଜା ହବ ନା, ଡ୍ରାଇଭର ପୂଜା, ଗାଡ଼ି ପୂଜା ସବୁ ହବ।
ଏବେ ଚାଲିଲୁ ଆମେ ବରଯାତ୍ରୀ ପ୍ରସେସନ୍ ପାଇଁ। ଚାଲିବାକୁ ଦେଖିବା, ପ୍ରସେସନ୍ ଆରମ୍ଭ ହେଇଗଲା। ଆଉ ଏବେ ପ୍ରସେସନ୍ ଆରମ୍ଭ ହେଇଗଲା, ସମସ୍ତେ ଚାଲିଲେ ପ୍ରସେସନ୍ରେ। ଆଉ ପ୍ରସେସନ୍ ଚାଲିଲା ପରେ ଏବେ ସବୁ କରିକି ପ୍ରସେସନ୍ରେ ବାହାରିବେ। ବର୍ତ୍ତମାନ ଡିଜେ ରେଡ଼ି ହେଇଗଲା, ଡିଜେ ବାଜିବା ଆରମ୍ଭ ହେଇଗଲା। ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି।
136.
ଏଠି କିଛି ମୁହୂର୍ତ୍ତ ଆମେ ଆପଣଙ୍କୁ କ୍ୟାପଚର୍ କରି ଦେଖାଉଛୁ। ଦେଖନ୍ତୁ, ଏଇ ଷ୍ଟୁଡ଼ିଓ ଭାଇ ଆସିଛନ୍ତି, ତାଙ୍କର ଭେରାଇଟି ପୋଜ୍ର ଫଟୋ ନେଉଛନ୍ତି, ଯେଉଁଟାକି ଚାଲିଛି ବର୍ତ୍ତମାନ ଦେଖିବାକୁ ପାଉଛି। ଚାଲନ୍ତୁ ଦେଖିବା ଝିଅ ଘର ପାଖରେ। ଆଉ ଦେଖନ୍ତୁ, ପ୍ରସେସନ୍ ଚାଲିଛି। ବର ଆସିକି ପହଞ୍ଚିଗଲା। ଆଉ ବର ଆସିକି ପହଞ୍ଚିଲା ପରେ ବରକୁ ଝିଅ ଘର ପକ୍ଷ ସେମାନେ ସମସ୍ତେ ଆସନ୍ତି, ବରକୁ ନିମନ୍ତ୍ରଣ କରିକି ନେବେ। ଆଉ ନିମନ୍ତ୍ରଣ କରିକି ନେଲା ପରେ ବିବାହ କାର୍ଯ୍ୟ ଆରମ୍ଭ ହେବ। ଚାଲନ୍ତୁ, ଆପଣମାନେ ଦେଖିବେ, ମୁଁ ବି ଦେଖିବି କ'ଣ କେମିତି ହେଉଛି।
ଆରେ ମାକୁନି କାହିଁ ଦେଖିଲୁ?
ମାକୁନି ନାଚୁନି ଯାଇ ଭିତରେ ବାହାରେ।
ମାକୁନି କାହିଁ?
ମାକୁନି ଗାଡ଼ି ଭିତରେ ନାହିଁ।
ଉଠେଇବ ତମେ ଦି ଜଣ।
ଗାଡ଼ି ଆଗକୁ ଦବ।
ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ, ଗାଡ଼ି ଦିଅ, ଗାଡ଼ି ଦିଅ, ପାଖେଇ ଯାଆନ୍ତୁ, ଗାଡ଼ି ଦିଅ, ଗାଡ଼ି ଦିଅ।
ଗାଡ଼ି ପଳେଇ ଯାଉ। ଭାଇ, ଟିକେ ଆପଣ ପକେଇ ତ ଏଇଠି ଅଛନ୍ତି, ପକେଇ ସୁଟିଂ କଲେଣି, ମୁଁ କ'ଣ କରିବି? ଗୋଟେ ମିନିଟ୍, ଗୋଟେ ମିନିଟ୍।
ପଇସା ପଡ଼ଗଲେ।
ନାଇଁ, ତମେ କର ନା,
ଇଏ ସବୁ ରେଡି। ମୁଁ ଧରିବିନି।
ବରର ନିମନ୍ତ୍ରଣ ସରିଗଲା ପରେ ଏବେ ବରକୁ ଟେକିକି ନେଇକି ଚାଲିଲେ ବେଦୀ ପାଖକୁ ଝିଅ ଘର ପକ୍ଷ। ଆଉ ନେଇକି ଗଲା ପରେ ମାନେ ବର ମାର୍କଣ୍ଡ ଯେଉଁଟାକି ନେଇକି ପଳାଉଛନ୍ତି ବର୍ତ୍ତମାନ। ଆଉ ନେଇକି ଗଲା ପରେ ସେଠି ବାହାଘର ବେଦୀ ଉପରେ ବାହାଘର ସମ୍ପନ୍ନ ହେବ। ଆଉ ବେଦୀ ଉପରେ ବାହାଘର ସମ୍ପନ୍ନ ଆରମ୍ଭ କରାଯିବ। କରାଗଲା ପରେ କ'ଣ ହେଉଛି, ଚାଲନ୍ତୁ ଆମେ ଦେଖିବା। ଏବେ ପହଞ୍ଚିଗଲା ବର ଯାଇକି ବେଦୀ ଉପରେ, ଆଉ ବେଦୀ ଉପରେ କର୍ମକାଣ୍ଡ ଆରମ୍ଭ ହୋଇଗଲା। ତାପରେ ଚାଲିବା, ଦେଖିବା କ'ଣ ହେଉଛି। ହେଇଗଲା ଭୋଜି। ଆଉ ଭୋଜିରେ ଦେଖନ୍ତୁ, ଭେରାଇଟି ପ୍ରକାର ଭୋଜି ମାନେ ମଧ୍ୟ ମଧ୍ୟ କରିଥିଲେ। ଆଉ ବରଯାତ୍ରୀ ଯେଉଁମାନେ ଯାଇଥିଲେ, ସମସ୍ତେ ଖାଇ ପିଇ ଆନନ୍ଦରେ ଖିଆପିଆ କଲେ। ଖିଆପିଆ କଲା ପରେ ଇଏ ହେଉଛି ତା ଦୃଶ୍ୟ। ଖିଆପିଆ ସାରିଲା ପରେ ଆମେ ବାହାରିଲୁ ଟିକେ ବାହାରକୁ। ବାହାରେ ଦେଖିଲୁ କ'ଣ ହେଉଛି ନା, ଦେଖନ୍ତୁ, ଏବେ ଆସିଗଲା ଝିଅ। ଝିଅର ମଧ୍ୟ ଚାଲିଲା ବେଦୀରେ, ତାର କାର୍ଯ୍ୟ ଆରମ୍ଭ ହେଲା, ଯାହାକି ମୁଁ ଆପଣଙ୍କୁ କିଛି ମାତ୍ରାରେ ଦେଖିବାକୁ ଚେଷ୍ଟା କରୁଛି। ଆଉ ଝିଅର କାମ ଚାଲିଛି। ତାପରେ କ'ଣ ହେଉଛି, ଚାଲନ୍ତୁ ମୋ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେବ।
ଗୋଟେ ଲୋକ ଆଇଛୁ, ପୁରୀ ଆଇଛୁ।
ଖାଇବାକୁ ଯାଇଛ, କହିଲା ଭୋକ ଲାଗିଲା, ମୁଁ କହିଲି ଯା।
ଆଉ ଯାହା ଧରିକି ହାତ ଗୋଡ଼ ହଲଉଥିବ ଆଉ।
ଏବେ କାଳିଆକୁ ଦେଖିବା ପାଇଁ ଦେଖନ୍ତୁ, ଇଏ ହେଉଛି
ଯାହା ପଶିବ ଜଗାକୁ ଦେଖିବାକୁ। ଚାଲନ୍ତୁ ଦେଖିବା ଜଗା କେମିତି ଦେଖାଯାଉଛି। ଆରେ, କୁଆଡ଼େ ଯାଉଛ? ଜଗା ପାଖକୁ। ଜଗା ଡାକିଲା।
ଶେଷରେ କାଳିଆର ଭେଟ।
ହଉ, ଚାଲ ଦେଖିବା ଆଉ।
ଇଏ ହେଉଛି ପୁରୀ ମନ୍ଦିରର ବାହାର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ସବୁ ହେଇଗଲା, କିନ୍ତୁ ଶେଷରେ ଆମ କାଳିଆକୁ ଦର୍ଶନ କଲାଣି। ବାଧ୍ୟ ହେଇ ଆମେ ତା ସିଂହଦ୍ୱାର ମୁଖରୁ ବାହାରକୁ ଫେରିବାକୁ ପଡ଼ିଲା। ଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳै ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜनं ଭଦ୍ରାୟ ବାମଭାଗେ ରଥଧରନିतं ବ୍ରହ୍ମହୃଦେନ୍ଦ୍ରବନ୍ଦ୍ୟं ବେଦାନାଂ ସ୍ୱାଦମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଉଦ୍ଧାର କର ହେ ପତିତ ପାବନ କାଳିଆ ତୁମେ। କାଳିଆର ଶାନ୍ତ ଏ କାଳିଆର ଭୁଜ, ଉଦ୍ଧାର କର ତୁମେ, ଉଦ୍ଧାର କର, ଉଦ୍ଧାର କର। ଏତେ ଭିଡ଼ରେ ଆସିଲୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି। ଏଇଟା ହେଉଛି ମନର ବହୁତ ବଡ଼ ଦୁଃଖ ରହିଗଲା। ଆଉ ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ରାଜାଧିରାଜ ଜଗନ୍ନାଥ ଧାମ। ଇଏ ହେଉଛି ଚାରିଧାମର ଏକ ଧାମ, ଯେଉଁଠିକି ଜାତି ନୀତି ବଡ଼ ସାନ କୌଣସି ଥିର ବାଛ ବିଚାର ନାହିଁ, ଶହ ଶହ ଶ୍ରଦ୍ଧାଳୁ ଚାଲିଛନ୍ତି। ଆଉ ଇଏ ହେଉଛି ପୁରୀ ମନ୍ଦିରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଯେଉଁମାନେ ଭିଡ଼ିଓରେ ନୂଆ ଥିବେ, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। Thank you. Jay Jagannath.
ଆଗକୁ ଆସୁନ।